ଭାରତ ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ଦିନିକିଆରେ ରୋହିତ ଶର୍ମାଙ୍କ ପରେ ବିରାଟ କୋହଲିଙ୍କର ମଧ୍ୟ ଦମଦାର ପ୍ରଦର୍ଶନ ଦେଖିବା ପାଇଁ ମିଳିଛି। ରାଞ୍ଚିରେ ଶତକ କଲେ ବିରାଟ କୋହଲି। ୧୦୨ ବଲରେ ୧୦୩ ରନ୍ କଲେ ବିରାଟ। ଦିନିକିଆରେ 52ତମ ଶତକ କରିଛନ୍ତି ବିରାଟ କୋହଲି। ବିରାଟଙ୍କ ନାଁରେ ରହିଛି ଦିନିକିଆରେ ସର୍ବାଧିକ ଶତକ ରେକର୍ଡ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ପ୍ରଥମ ମୁକାବିଲା ଆଜି ରାଞ୍ଚିରେ ଜାରି ରହିଛି ଏବଂ ଏହି ମୁକାବିଲାରେ ଭାରତୀୟ ଟିମ୍ର ଦୁଇ ଅଭିଜ୍ଞ ବ୍ୟାଟର ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ଦମଦାର ପ୍ରଦର୍ଶନ ଦେଖିବା ପାଇଁ ମିଳିଛି। ପବନ ଅଗ୍ରୱାଲ, ରଣଜୀ ଖେଳାଳି, ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, କିଛି ସମୟ ପୂର୍ବରୁ ଆମେ ରୋହିତ ଶର୍ମାଙ୍କ ବାବଦରେ ଆଲୋଚନା କରୁଥିଲେ, ତାଙ୍କର ପ୍ରଦର୍ଶନ ବାବଦରେ ଆଲୋଚନା କରୁଥିଲେ। ଏବେ ବିରାଟଙ୍କର ଦମଦାର ପ୍ରଦର୍ଶନ ବି ସାମ୍ନାକୁ ଆସିଛି, ଯେଉଁଠି ଶତକର ଚିତ୍ର ସାମ୍ନାକୁ ଆସିଛି। କେମିତି ଦେଖୁଛନ୍ତି?
ଯେମିତି ଆମେ ଡିସ୍କସନ କରୁଥିଲୁ ଆଗରୁ ବି, ଆପଣ ରୋହିତ ଶର୍ମାର ଆପଣ ସେଇ ଜାଗାରେ ବି ଆମେ କହିଥିଲୁ କି ବିରାଟ କୋହଲି, ବିରାଟ କୋହଲି, ବିରାଟ କୋହଲି। ନିୟରଲି ଆପଣ 14,000 ପ୍ଲସ୍ ରନ୍ କରିଛି ଇଣ୍ଟରନ୍ୟାସନାଲ ଇଏରେ, 52 century at the average of 57 point average। ମାନେ ୱାର୍ଲଡରେ କୌଣସି ପ୍ଲେୟାର ନାହିଁ ଏମିତିଆ। ଆଉ ଅବିକା ଯଦି ଆମେ ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ, ମୁଁ ଯୋଉଟା ଆଗଥର ବି କହି ଅବିକା ବି କହୁଛି, କେତେ ଇମ୍ପୋର୍ଟାଣ୍ଟ ଅଛି ଭାରତ ଟିମ୍ ପାଇଁ। ଆମେ ଦି ଜଣକୁ ଆପଣଙ୍କୁ ଇଏ ଯୋଉ ଆପଣ ଟେଷ୍ଟ ଫର୍ମାଟରେ ଆମେ ପାଉନୁ ବୋଲି ଆମେ ଟେଷ୍ଟର ଆମକୁ କ୍ରିଟିକାଲ, କେତେ କ୍ରିଟିକାଲ ହେଇଗଲା। ସେଥିପାଇଁ ଏଇ ପ୍ଲେୟାର ମାନେ ବହୁତ ଇମ୍ପୋର୍ଟାଣ୍ଟ ଅଛନ୍ତି। ଆଉ ଆଜିକା ଇନିଂସ ଦେଖନ୍ତୁ, ଏଇ ଏଜରେ ଏଇ ଇଏରେ କେତେ ୱଣ୍ଡରଫୁଲି ଖେଳୁଛନ୍ତି। ଅବିକା ବି ସେ ମାନେ not out ହେଇକି ଖେଳୁଛନ୍ତି। ତେଣୁ ଏଇ ଯଦି ପ୍ଲେୟାର ଏମିତି ଯଦି ଆମ ପାଖରେ ରହିବେ ଦି ଚାରିଟା ପ୍ଲେୟାର, ତାହେଲେ ଭାରତ ଟିମ୍ କେବେ ବି ହାରିବନି, କୌଣସି ଟିମ୍ ସାଙ୍ଗେ ହାରିବନି।
ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଏ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ଯୋଉ ପ୍ରଥମ ମୁକାବିଲା ରାଞ୍ଚିରେ ରହିଛି, ପ୍ରଥମ ମୁକାବିଲାରେ ଦୁଇ ଦୁଇଟି କୀର୍ତ୍ତିମାନ ଆମେ ଦେଖୁଛେ। ପ୍ରଥମେ ରୋହିତ ଶର୍ମା, ତାପରେ ବିରାଟ କୋହଲି। କେମିତି ଭାବୁଛନ୍ତି ଟିମ୍ ଇଣ୍ଡିଆର ଏଥରକ ପରଫର୍ମାନ୍ସ କେମିତି ରହିବ?
ହଁ, ମତେ ଲାଗୁଛି ଏଇ ଅବିକା ମୁଁ ଆଉ ପ୍ରଶ୍ନଟା ପୁରା କ୍ଲିୟର ଆସିନି, କିନ୍ତୁ ମୁଁ ଭାବୁଛି ଆପଣ ଏହା କହିଥିବେ। ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇ ଦିଟା ପ୍ଲେୟାର। ଯଦି ପ୍ଲେୟାର ରହିଲେ ତାହେଲେ ଭାରତ ଟିମର ବିଜୟ ଲାଭ ନିଶ୍ଚୟ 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 ସମ୍ଭବ ରହିବ। ଆଉ ଗୋଟେ ଭଲ ସ୍କୋରିଂ ରେଟ୍ ବି ସବୁବେଳେ ମିଳିବ। ସ୍କୋର ଯଦି ଭଲ ଟୋଟାଲ ଯଦି ଆପଣ ବୋର୍ଡରେ ଯଦି ଥିବ, ତାହେଲେ ଆମ ବୋଲର ମାନଙ୍କୁ ବହୁତ ଇଜି ହୁଏ ସେ ଆପଣଙ୍କୁ ବଲ୍ କୁ ଟିକେ ମାନେ ବୋଲିଂ କରିବାକୁ ବହୁତ ଇଜି ହୁଏ। କିନ୍ତୁ ସ୍କୋର ଯଦି କମ ଥିବ, ତାହେଲେ କୌଣସି କିଛି ଜିନିଷ ହେଇପାରିବନି। ତେଣୁ ଆଜିକା ମ୍ୟାଚ୍ ଦେଖନ୍ତୁ, ଦି ଜଣ ଯୋଉ ସ୍କୋର କରିଛନ୍ତି, ନିଶ୍ଚୟ ଗୋଟେ ଫର୍ମିଡେବଲ ଟୋଟାଲ, ଗୋଟେ ଭଲ ଟୋଟାଲ ବୋର୍ଡ ରଖିବେ। ସେଥିପାଇଁ ଆମକୁ ଯୋଉ ବୋଲର ମାନେ ଆରାମସେ ବୋଲିଂ କରିପାରିବେ। ଆଉ ନିଶ୍ଚୟ ମ୍ୟାଚ୍ ଟାକୁ ମତେ ଲାଗୁଛି ବହୁତ ଚାନ୍ସେସ୍ ଅଛି ଭାରତ ଟିମକୁ ଜିତିବା ପାଇଁ। ନୋ ଡାଉଟ ସାଉଥ ଆଫ୍ରିକା କିନ୍ତୁ ଭଲ ଟିମ୍ ଅଛି।
ବିରାଟଙ୍କ ନାଁରେ ପୂର୍ବରୁ ଦିନିକିଆରେ ସର୍ବାଧିକ ଶତକ ରେକର୍ଡ ରହିଛି। ବର୍ତ୍ତମାନ ୧୦୩ ରନ୍ କରିଛନ୍ତି ୧୦୨ ବଲରୁ। କିଭଳି ଭାବରେ ସେ ସମୟରେ ପ୍ରେସର ଥାଏ, କିଭଳି ଭାବରେ ସେ ସମୟରେ ପ୍ରତିଟି ପ୍ଲେୟରଙ୍କ ଭିତରେ ସେ ଚାପ ମଧ୍ୟ ଥାଏ, ଅଦୃଶ୍ୟ ଚାପ ମଧ୍ୟ ଥାଏ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଫିଲ୍ଡରେ ସେମାନେ ସେମାନଙ୍କର 100% ଦେଇଥାନ୍ତି।
ହଁ, ଆପଣ ଷ୍ଟ୍ରାଇକ୍ ରେଟ୍ ଦେଖନ୍ତୁ, କେତେ ବଢିଆ ଷ୍ଟ୍ରାଇକ୍ ରେଟ୍ କୁ ମେଣ୍ଟେନ କରୁଛନ୍ତି। ଆଉ ପର୍ଟିକୁଲାରଲି ଏଇ ଫର୍ମାଟ ରେ ଆପଣଙ୍କ ଷ୍ଟ୍ରାଇକ୍ ରେଟ୍ ଟା ଏଇଟା ବହୁତ ଭଲ ଷ୍ଟ୍ରାଇକ୍ ରେଟ୍। ଆପଣଙ୍କ କାହିଁ 50 ଓଭର୍ସ ବହୁତ ବଡ ଓଭର ହୁଏ। 20 ଟୁ 20 ରେ ଆପଣଙ୍କୁ ବହୁତ ମାନେ ଆପଣଙ୍କ ଓଭର୍ସ ଟା କମ ଅଛି, ତେଣୁ ଷ୍ଟ୍ରାଇକ୍ ରେଟ୍ ଆଉ ଅଧିକା ଦରକାର ହେଇପାରେ। କିନ୍ତୁ ଯଦି ଆପଣ 50 ଓଭର୍ସ ମ୍ୟାଚ୍ ଖେଳିବେ, ତାହେଲେ ଏନି ରେଟ୍ 6 7 ଆପଣଙ୍କର 120, 110 ଷ୍ଟ୍ରାଇକ୍ ରେଟ୍ ଟା ବହୁତ ଭଲ ଇଏ, କାହିଁକି ନମ୍ବର ଅଫ ଓଭର୍ସ ବହୁତ ଅଧିକା ଅଛି। ତ ଏଇମାନେ ବହୁତ ଭାବିଛନ୍ତି କି ଆଉ ଟେକ୍ନିକାଲି ବହୁତ ସାଉଣ୍ଡ ଅଛନ୍ତି, ସେଥିପାଇଁ ସେ ସିଙ୍ଗଲ୍ସ ଡବଲ୍ସ ନଉଛନ୍ତି। ଆଉ ଯଦି ଲୁଜ ଡେଲିଭରି ମିଳୁଛି, ତାକୁ ସେ ଚାର ଛଅ ମାରୁଛନ୍ତି, ଯୋଉଟା କି ସେ ଅବିକା ବିରାଟ କୋହଲି ଯୋଉଟା କରୁଛନ୍ତି। ସେଥିପାଇଁ ଆମେ ଏଇ ବାର ବାର ଆମେ ଏହା କହୁଛୁ କି ଏଇଭଳିଆ ପ୍ଲେୟାର ବହୁତ ମାନେ ଲାଇଫ ଟାଇମରେ ଏମିତି ବହୁତ କମ ଦେଖିବାକୁ ମିଳିବ। ତେଣୁ ଅବିକା ଯଦି ଲୋକମାନେ ଦେଖୁଛନ୍ତି ଦିଟା ପ୍ଲେୟାରକୁ, let's enjoy this two players. Maybe after some time, maybe କିଛି ବର୍ଷ ପରେ ଏମାନଙ୍କୁ ଦେଖିବାକୁ ମିଳିବନି। ଆଉ ଏ କ୍ୱାଲିଟି କ୍ରିକେଟ ମଧ୍ୟ ଆମ ଭାରତ ପ୍ଲେୟାର, ଆମର ଯୋଉ ଖେଳ ପ୍ରେମୀ ଅଛନ୍ତି, କ୍ରିକେଟ ପ୍ରେମୀ ଅଛନ୍ତି, ଏଇଭଳିଆ କ୍ୱାଲିଟି ପ୍ଲେୟାର ଆମକୁ କେବେ ବି ଦେଖିବାକୁ ମିଳିବନି।
କିଙ୍ଗଷ୍ଟନ ଠାରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ସେ ପ୍ରଥମ ଟେଷ୍ଟ ମ୍ୟାଚ୍ ବିରାଟ କୋହଲି ଖେଳିଥିଲେ ଏବଂ ତାପରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସିଢି ଚଢିଥିଲେ, ଗୋଟିଏ ପରେ ଗୋଟିଏ କୀର୍ତ୍ତିମାନ ତାଙ୍କର ହାତରେ ଆସିଥିଲା, ଗୋଟିଏ ପରେ ଗୋଟିଏ ସକ୍ସେସ୍ ବିରାଟ କୋହଲିଙ୍କର ହାତକୁ ଆସିଛି। କେମିତି ଦେଖୁଛନ୍ତି ବିରାଟ କୋହଲିଙ୍କର କ୍ୟାରିୟରକୁ? ଆପଣ କେମିତି ଦେଖନ୍ତି, କିଭଳି ଭାବରେ ତାଙ୍କର ଯୋଉ ସ୍ପୋର୍ଟସ କ୍ୟାରିୟର ରହିଛି, କିଭଳି ଭାବରେ ସେ ତାକୁ ମେଣ୍ଟେନ୍ କରୁଛନ୍ତି ଏବଂ ଆଗକୁ ବଢୁଛନ୍ତି?
ବହୁତ ଡିସିପ୍ଲିନ, ବହୁତ ଡିସିପ୍ଲିନ। ମୁଁ ତାଙ୍କୁ ଅଣ୍ଡର 19 ରୁ ତାଙ୍କୁ ଫଲୋ କରୁଛି। ତାଙ୍କୁ ଡିସିପ୍ଲିନ ଅଛି, ତାଙ୍କ ଖାଦ୍ୟକୁ ନେଇକି, ତାଙ୍କ ଟ୍ରେନିଂକୁ ନେଇକି। ଆପଣଙ୍କ ଦେଖନ୍ତୁ ତ କୌଣସି କଣ୍ଟ୍ରୋଭର୍ସି ମଧ୍ୟ ନାହିଁ। ଓନ୍ଲି ଫୋକସ ଅଛି କି କେମିତି ଭାରତକୁ ବିଜୟ ଲାଭ କରିବୁ। ବହୁତ ଡେଡିକେଟେଡ ପ୍ଲେୟର ଅଛି। ଆଉ ସବୁବେଳେ ଗୋଟିଏ ରହୁଛି କି ଇଣ୍ଡିଆନ ଟିମ୍ କମ୍ ଫାର୍ଷ୍ଟ।
ଆଉ ସେଇଟା ମେଣ୍ଟେନ କରୁଛନ୍ତି। ଡାଏଟ ଦେଖନ୍ତୁ କେତେ ବଢିଆ ମେଣ୍ଟେନ କରୁଛନ୍ତି, ତାଙ୍କର ରୁଟିନ ଲାଇଫ ଟା ବହୁତ ଏକ୍ସିଲେଣ୍ଟ ଅଛି।
ବିଶେଷ ଭାବରେ ଶ୍ରୀଯୁକ୍ତ ଅଗ୍ରୱାଲ, ଭାରତୀୟ କ୍ରିକେଟ ଟିମ୍କୁ ବିରାଟ କୋହଲିଙ୍କର ଅବଦାନ ଆପଣ କେମିତି ଦେଖନ୍ତି? ଭାରତକୁ 19 ବର୍ଷରୁ କମ ବିଶ୍ୱକପ୍ ବିଜେତା ସେ କରାଇଥିଲେ ଏବଂ ଅନେକ କୀର୍ତ୍ତିମାନ ତାଙ୍କ ନାଁରେ ରହିଛି। କୁହନ୍ତୁ।
ବହୁତ ଉପରେ ଆଜ୍ଞା, ବହୁତ ଉପରେ। ଏମିତିଆ ପ୍ଲେୟାର ମାନେ ଯୁଗରେ କେବେ ଏମିତି ଆସୁଛି, ତେଣୁ ମୁଁ ତାକୁ ରେଟ୍ କରିବି ଟପ୍ ପ୍ଲେୟାର ୱାର୍ଲଡ ଆମର ଇଣ୍ଡିଆର, ଯୋଉଟା କି ତାର contribution to Indian cricket is extremely, extremely. I think Sachin ଆଉ ଏ ଦିଟା ପ୍ଲେୟାର ହାଇଏଷ୍ଟ ଅଛି, ତାପରେ ରୋହିତ ଶର୍ମାକୁ ବି ତାକୁ ଥର୍ଡ ମୁଁ ଆଣିବି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ସବିଶେଷ ଆଲୋଚନା ପାଇଁ।